ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗୋଟେ ଚର୍ଚ୍ଚା ଓଡ଼ିଶାରେ ଧରିଛି। ତେବେ ସେଠିକି ଯିବା ପୂର୍ବରୁ କେତୋଟି କଥା। ଆମେ ସମସ୍ତେ ଜାଣନ୍ତି, ମଣିଷର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତେବେ ଏହି ତିନୋଟି ଜିନିଷ କିଭଳି ମିଳେ ନା, ମଣିଷ ଖାଦ୍ୟ ଖାଇଲେ ବଞ୍ଚିବ ଏବଂ ବଞ୍ଚିଲେ ଗୋଟେ ଘର ଏବଂ ପୋଷାକର ଆବଶ୍ୟକତା ହେବ। ତେଣୁକରି ଜୀବନ ବଞ୍ଚିବା ପାଇଁ ଯେଉଁ ଖାଦ୍ୟର ଆବଶ୍ୟକତା ଥାଏ, ତାହା ଯେତେବେଳେ ମହଙ୍ଗା ହେଇ ହେଇ ଚାଲେ, ସେତେବେଳେ ମଣିଷକୁ କଷ୍ଟ ହୁଏ। ସେଇଭଳି ପରିବା କଥା ଯଦି ଆମେ ଭାବିବା, ତେବେ ଖାଦ୍ୟ ସାମଗ୍ରୀରେ ସବୁଜ ପନିପରିବା ହେଉଛି ପ୍ରଥମ ପ୍ରାଥମିକତା ମଣିଷର। ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ପରିବା ଦର ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଲୋକଙ୍କର ବିବେକକୁ ମଧ୍ୟ ବାଧୁଛି, ପକେଟକୁ ମଧ୍ୟ ବାଧୁଛି। ସେଭଳି ସମୟରେ ଗୋଟେ ସାଧାରଣ ଖାଦ୍ୟ ଆଳୁ, ତା'ର ଦର 50ରୁ 60 ଟଙ୍କା ହେବା ସମସ୍ତଙ୍କ ମୁଣ୍ଡରେ ଚିନ୍ତା ପୂରାଇଥିଲା। ତେବେ ସେ ଚିନ୍ତା ଦୂର ହେଇଛି ଆଜି। ପଶ୍ଚିମବଙ୍ଗରେ ଅଟକିଥିବା ଆଳୁ ଗାଡ଼ି ଆଜି ଆସିଛି ଓଡ଼ିଶା। ଗତକାଲି ନବୀନ ପଟ୍ଟନାୟକ ଅନୁରୋଧ କରିବା ପରେ ମମତା ବାନାର୍ଜୀ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ିକି ଓଡ଼ିଶା ଛାଡ଼ିଛନ୍ତି। ତେବେ ଓଡ଼ିଶାରେ ପ୍ରବଳ ବର୍ଷା ହେତୁ ଆଳୁ ଗାଡ଼ି ଆସି ସମୟରେ ପହଞ୍ଚି ନଥିଲା। ସେ ଭିତରେ ରାଜ୍ୟ ସରକାର ଉତ୍ତରପ୍ରଦେଶରେ ମଧ୍ୟ କଥାବାର୍ତ୍ତା ହୋଇସାରିଥିଲେ ଆଳୁ କିଣିବା ପାଇଁ ବୋଲି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହିସବୁ ପନିପରିବା ଏବଂ ଆଳୁ ଏସବୁ ଜିନିଷ ଓଡ଼ିଶାରେ ନ ମିଳିବାର ପ୍ରଥମ କାରଣ, ଓଡ଼ିଶାରେ ଚାଷର ଭିତ୍ତିଭୂମି ଏବଂ ଉତ୍ପାଦିତ ଶସ୍ୟର ଯତ୍ନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯଦି ଆପଣ 22 ତାରିଖର ସମ୍ବାଦ ପଢ଼ନ୍ତି, ସେଥିରେ ଖବର ଆସିଥିଲା ଟମାଟୋ ଉଭାନ, ବଜାରରେ ଟମାଟୋ ମିଳୁନଥିଲା, ବେଙ୍ଗାଲୁରୁରୁ ମଧ୍ୟ ଟମାଟୋ ଆସୁନଥିଲା। କାରଣ ଟମାଟୋର ଦର ଥିଲା 100ରୁ 120 ଟଙ୍କା, ଯାହାକି ତା ପୂର୍ବରୁ 80ରୁ 100 ଟଙ୍କାରେ ବିକ୍ରି ହେଉଥିଲା। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବେଙ୍ଗାଲୁରୁରେ ମଧ୍ୟ ଦର ଥିଲା ଟମାଟୋର 80ରୁ 100, ଯାହାଫଳରେ କି ଓଡ଼ିଶା ଆସୁ ଆସୁ ସେଇ ଟମାଟୋର ଦର ହୁଏତ ପହଞ୍ଚି ଯାଇପାରେ 280ରୁ 300 ଟଙ୍କା। କାରଣ 1800 କିଲୋମିଟରର ଏ ଦୂରତାକୁ ଅତିକ୍ରମ କରିବା ପରେ ପାରିଶ୍ରମିକ, ଗାଡ଼ି ଭଡ଼ା ସବୁ ହୋଇକି କେଉଁଠି ନା କେଉଁଠି ଟମାଟୋର ଦର ଓଡ଼ିଶାରେ ପହଞ୍ଚିଲା ବେଳକୁ ବଢ଼ିଯାଏ। ଅନେକ ସମୟରେ ପରିବା ଦଲାଲ, ଅର୍ଥାତ୍ ପରିବାକୁ ନେଇ ବ୍ୟବସାୟ କରୁଥିବା ମଣିଷମାନେ ଲୋଭଗ୍ରସ୍ତ ହେଇକି ଦୁଇ ପଇସା ଅଧିକ କମେଇବା ଆଶାରେ ଦର ବଢ଼େଇ ଦିଅନ୍ତି। ତେବେ ଏସବୁର ସମାଧାନ ଗୋଟିଏ, ତାହା ହେଉଛି ଶୀତଳ ଭଣ୍ଡାର। ଓଡ଼ିଶାରେ 131ଟି ଶୀତଳ ଭଣ୍ଡାର ଅଛି ବୋଲି ଆମେ ଜାଣନ୍ତି, କିନ୍ତୁ ସେଥିରୁ ମାତ୍ର 33ଟି ହିଁ ସଚଳ ବା କାର୍ଯ୍ୟକ୍ଷମ। ତେଣୁକରି ବଞ୍ଚିଥିବା 98ଟି ଅଚଳ ହୋଇ ପଡ଼ିଥିବା ଶୀତଳ ଭଣ୍ଡାରକୁ ଯଦି ଠିକ୍ କରାଯାଏ, ତେବେ ଏହାର ସମାଧାନ ହେଇପାରେ, ଅଥବା ନୂଆ ଶୀତଳ ଭଣ୍ଡାର ଯଦି ପ୍ରତିଷ୍ଠା କରାଯାଏ। ତେବେ ମୁଁ ନିଜସ୍ୱ ମତାମତ ଦେବାକୁ ଚାହିଁବି, ଯଦି ଆମକୁ ତୁରନ୍ତ ଏହାର ପ୍ରତିକାର ଦରକାର, ତେବେ ଶୀତଳ ଭଣ୍ଡାର ଓଡ଼ିଶାରେ ନିହାତି ଦରକାର। ଆମେ ଜାଣନ୍ତି ସମସ୍ତେ, ଦୀର୍ଘ ଦଶନ୍ଧି ଧରି ଓଡ଼ିଶାରେ ଚାଷୀମାନେ ଦାବି ରଖି ଆସିଛନ୍ତି ଯେ ସେମାନଙ୍କର ଶୀତଳ ଭଣ୍ଡାର ଆବଶ୍ୟକତା ରହିଛି। ସରକାରଙ୍କ ପାଖରେ ଅନେକ ସମୟରେ ଚାଷୀମାନେ ଗୁହାରି କରିଛନ୍ତି, ଅନେକ ସମୟରେ କୃଷକ ସଂଗଠନମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି ଶୀତଳ ଭଣ୍ଡାର ପାଇଁ। ମାତ୍ର ତାହା ପୂର୍ବ ସରକାର ସକ୍ଷମ ହୋଇନାହାନ୍ତି, ସଫଳ ହେଇନାହାନ୍ତି କରିବାରେ। ତେଣୁ ବର୍ତ୍ତମାନ ନୂତନ ସରକାର ଏ କ୍ଷେତ୍ରରେ ନୂତନ ଦିଗ ଦେଖାଇବା ଆବଶ୍ୟକ। ନୂତନ ସରକାର ଏ ସମସ୍ୟାର ସମାଧାନର ରାସ୍ତା ଖୋଜିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଯଦି ସରକାର କମ୍ ସମୟରେ କମ୍ ଖର୍ଚ୍ଚରେ ଶୀତଳ ଭଣ୍ଡାର କରିବା ପାଇଁ ଚାହୁଁଛନ୍ତି, ଶୀତଳ ଭଣ୍ଡାରର ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ଅଚଳ ହୋଇ ପଡ଼ି ରହିଥିବା 98ଟି ଶୀତଳ ଭଣ୍ଡାରକୁ ବର୍ତ୍ତମାନ ସଚଳ କରିବାକୁ ପଡ଼ିବ। ଅର୍ଥାତ୍ 98ଟି ଶୀତଳ ଭଣ୍ଡାରକୁ କମ୍ ଖର୍ଚ୍ଚ ବିନିମୟରେ, କମ୍ ସମୟ ବିନିମୟରେ ଯଦି ସରକାର ଚାହିଁବେ, ସଜାଡ଼ି ଦେଇପାରିବେ, ଯାହାଫଳରେ କି ସାମ୍ପ୍ରତିକ ପରିସ୍ଥିତିରେ ଚାଷୀମାନଙ୍କୁ ଆଶ୍ୱାସନା ମିଳିବ ନିଜ ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବେ, ସଂରକ୍ଷିତ ଭାବେ ରଖିବାକୁ। ଖାଲି ସେତିକି କଥା ନୁହେଁ।
ଓଡ଼ିଶାରେ ଚାଷ ଭଲ ହୁଏ। ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ, ଆମେ ସମସ୍ତେ ଏକଥା ଜାଣନ୍ତି। କିନ୍ତୁ ଆଳୁ, ପିଆଜ, ଟମାଟୋ ଭଳି ଚାଷ ଓଡ଼ିଶା ବାହାରୁ ଆମେ ପାଉ। ଓଡ଼ିଶା ବାହାରୁ ଆଳୁ, ପିଆଜ, ଟମାଟୋ ରପ୍ତାନି ହୁଏ ବୋଲି ଆମେ ଜାଣୁ। ତେଣୁକରି ଆମକୁ ପ୍ରଥମେ ଏ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ହେବ, କିଭଳି ଓଡ଼ିଶାରେ ଆଳୁ, ପିଆଜ ଏବଂ ଟମାଟୋ ଭଳି ମୂଲ୍ୟବାନ ପରିବାକୁ ଚାଷୀମାନଙ୍କୁ ଚାଷ କରିବାର ତାଲିମ ଦେବା, କିଭଳି ଭାବେ ସେମାନେ ସକ୍ଷମ ହେବେ। ଟମାଟୋ, ପିଆଜ ଯେଉଁଭଳି ଭାବେ ଓଡ଼ିଶାକୁ ଆସୁଛି ଯେଉଁଭଳି ଦରରେ, ତାକୁ ଓଡ଼ିଶାରେ ହିଁ ଉତ୍ପାଦନ କରି ସଂରକ୍ଷିତ କରି ରଖିବା ସହିତ ଓଡ଼ିଶାରେ ବିକ୍ରି କରି ଓଡ଼ିଶାର ବାହାର ରାଜ୍ୟମାନଙ୍କୁ ମଧ୍ୟ ବିକ୍ରି କରି ଦୁଇ ପଇସା କମେଇ ପାରିବେ ଏବଂ ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିପାରିବେ। ସେ ତାହା ମଧ୍ୟ ସରକାରଙ୍କ ହାତରେ ରହିଛି। ଯଦି ଆମେ ଭାବିବା, ତେବେ ଓଡ଼ିଶାରେ ମାଛ ଚାଷ କରିବାର ସୁବିଧା ସବୁଠି ଅଛି। ତାପରେ ବି ଆମେ ମାଛ ଖାଆନ୍ତି ଆନ୍ଧ୍ରରୁ, ଯାହାଫଳରେ କି ଆମେ ଆନ୍ଧ୍ର ଉପରେ ନିର୍ଭର କରି ରୁହନ୍ତି ଏସବୁ ଜିନିଷ ପାଇଁ। ତା ପ୍ରତି ମଧ୍ୟ ବଜେଟରେ ସରକାର ମତ୍ସ୍ୟ ଚାଷୀମାନଙ୍କ ପାଇଁ ସୁବିଧା ଆଣିଛନ୍ତି, ମାତ୍ର ତାକୁ କାର୍ଯ୍ୟକାରୀ କରିଲେ ନିଶ୍ଚିନ୍ତ ରୂପେ ଚାଷୀମାନେ ଉପକୃତ ହେବେ। ଶେଷ କଥା, ଯଦି ବାସ୍ତବିକ ସରକାର କାମ କରିବାକୁ ଚାହୁଁଛନ୍ତି ଏବଂ ଚାଷୀମାନଙ୍କୁ ଏବଂ ଓଡ଼ିଶାକୁ ସମୃଦ୍ଧ କରିବାକୁ ଚାହୁଁଛନ୍ତି, ତେବେ ଚାଷକୁ ଗୁରୁତ୍ୱ ଦେବାକୁ ହେବ, ଚାଷୀଙ୍କ ଦାବିକୁ ମଧ୍ୟ ଗୁରୁତ୍ୱ ଦେବାକୁ ହେବ। କାରଣ ଅନ୍ନଦାତା ହେଉଛି ଦ୍ୱିତୀୟ ଭଗବାନ। ଚାଷୀ ହିଁ ଭାଗ୍ୟ ନିର୍ଦ୍ଧାରକ ଦେଶର। କାରଣ କେବଳ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ତାହା ନୁହେଁ, ଭାରତ ମଧ୍ୟ ଗୋଟେ କୃଷି ପ୍ରଧାନ ଦେଶ। ତେଣୁକରି ଭାରତକୁ ସମୃଦ୍ଧ କରିବାକୁ ହେଲେ ଓଡ଼ିଶାକୁ ସମୃଦ୍ଧ କରିବାକୁ ପଡ଼ିବ ଏବଂ ଓଡ଼ିଶାକୁ ସମୃଦ୍ଧ କରିବାକୁ ହେଲେ ଚାଷୀମାନଙ୍କୁ ଶିକ୍ଷିତ କରିବାକୁ ପଡ଼ିବ। ଶିକ୍ଷିତ ଚାଷୀ ବର୍ତ୍ତମାନ ଓଡ଼ିଶାରେ ବହୁତ ଅଛନ୍ତି, ମାତ୍ର ସେମାନଙ୍କୁ ସଠିକ୍ ଦିଶା ଦେଖାଇବାକୁ ହେବ, ସେମାନଙ୍କ ପାଇଁ ସଠିକ୍ ବ୍ୟବସ୍ଥା ରଖିବାକୁ ହେବ, ଯାହାଫଳରେ କି ସେମାନେ ସକ୍ଷମ ହେବେ ରାଜ୍ୟକୁ ତଥା ଚାଷୀଙ୍କୁ ଏବଂ ଚାଷକୁ ଆଗେଇ ନେବା ପାଇଁ। ପାନ ଧାନ ମୀନ ବୁଡ଼ି ନଯାଉ, ଚଷା ପୁଅ ଦାଦନ ନ ଯାଇ ଚାଷକୁ ଭଲ ପାଉ, ଚାଷ କରି ଓଡ଼ିଶାକୁ ସମୃଦ୍ଧ କରୁ, ଏହା ହିଁ ହେଉ ସରକାରଙ୍କ ଲକ୍ଷ୍ୟ। ନିଶ୍ଚିନ୍ତ ରୂପେ ଯେତେବେଳେ ନିଜ ଦାନା ନିଜେ ଖାଇବାକୁ ରାଜ୍ୟବାସୀ ପାଇବେ, ସେତେବେଳେ ଆର୍ଥିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ସବୁ ଦିଗରୁ ଲୋକ ସଫଳ ହେବେ, ସକ୍ଷମ ହେବେ ଏବଂ ଆଗକୁ ବଢ଼ିବା ପାଇଁ ନିଶ୍ଚିନ୍ତ ରୂପେ ଆଗେଇ ଯିବେ। କେବଳ ନିଜେ ନୁହେଁ, ଓଡ଼ିଶା ମଧ୍ୟ ଆଗେଇ ପାରିବ। ତେଣୁକରି ଏଥିପ୍ରତି ସରକାରଙ୍କୁ ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ। ଏତିକିରେ ରହିଲି, ମୁଁ ଶୁଭାଙ୍ଗୀ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଏବଂ କୌଣସି ମତାମତ ଆପଣଙ୍କ ପାଖରେ ମଧ୍ୟ ଥାଏ, କିଭଳି ସରକାର ସତରେ ଚାଷୀମାନଙ୍କୁ ଗୁରୁତ୍ୱ ଦେବା ଦରକାର, କେଉଁ କେଉଁ ବ୍ୟବସ୍ଥା ଆଣିବା ଦରକାର, ତେବେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି ଭିଡ଼ିଓ ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ।